ହାଇ, ନମସ୍କାର, ମୁଁ ଗିର୍ଜା। ତ ସମସ୍ତଙ୍କୁ ମୋର ନମସ୍କାର। କାହିଁକିନା ମୁଁ ବ୍ଲଗ୍ ଆରମ୍ଭ କରିଦେଇଛି। ଆମର ଦୁର୍ଗା ପୂଜା ଯେଉଁ ବେଲବ୍ରଣ ହେବ, ସେଥିରେ ମୁଁ ଆସିଛି ପୂଜାରେ। ତ ଆମ ବେଲ ଗଛ ମୂଳେ ହୁଏ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ତ I Hope ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗୁଛି, ଭଲ ଲାଗୁଛି କି କେମିତି ଲାଗୁଛି ମୁଁ ଜାଣିନି। ସୋ ଆପଣମାନେ ଆସନ୍ତୁ, ନିଶ୍ଚିତ ପୂଜା ଦର୍ଶନ କରିକି ଯିବେ ମାଆଙ୍କୁ। ବର୍ଷରେ ଥରେ ଆସିଛନ୍ତି ମା'। ଯେମିତି ଆକାଶରୁ କ'ଣ ସବୁ ଦେବତା, ସବୁ 33 କୋଟି ଦେବତା ଦେବୀମାନେ ସମସ୍ତେ ଆସିଛନ୍ତି ମାଆଙ୍କ ପାଖକୁ ଆଜି। ମାନେ କ'ଣ ଏମିତି ମହିଷାସୁରଙ୍କୁ ଯେଉଁ ମାରିଲା, ମାରି ସାରିକି ଯେଉଁ ଆମର ପୂଜା ଆରମ୍ଭ ହୁଏ ଘଣ୍ଟା ହୁଳହୁଡ଼ି ସହ, କାଲିଠୁ ସ୍ୱାଗତ କରିବୁ। କିନ୍ତୁ ଆଜି ଯେତିକି ହେଉଛି, ଯେତିକି ହୁଏତ ଆଜି ଲେଟ୍ ହେବ, କାହିଁକିନା ଯେଉଁ ବେଲ ବରଣ ଯେଉଁ ପୂଜା କୁହାଯାଇଥାଏ, ସେଇଟା ମୁଁ ଭୁଲରେ ଆପଣମାନଙ୍କୁ କହିଦେଇଥିଲି ସନ୍ଧ୍ୟାବେଳୁ, ମାନେ ବେଳ ବସିଲେ ହୁଏ। ବଟ୍ ସେଥିପାଇଁ I am don't knowledge, ତ ମୋର ନଲେଜ୍ ସେତେ ନଥିଲା, କିନ୍ତୁ ମୁଁ ଭୁଲି ଯାଇଥିଲି। ଠିକ୍ ଅଛି, ତ ଏବେ ମୁଁ ଜାଣିଲି ଯେ ତା ସନ୍ଧ୍ୟାବେଳେ ବି ହୁଏ, ତା ପୂର୍ବରୁ ବି ସୂର୍ଯ୍ୟ ଥିବା ଅବସ୍ଥାରେ ବି ହୁଏ, କିଛି ଅସୁବିଧା ନୁହେଁ। କେବଳ ଟାଇମ୍ ଉପରେ ଡିପେଣ୍ଡ କରେ, କେତେ ଟାଇମ୍ରୁ କେତେଟା ଭିତରେ ଆସେ। ଠିକ୍ ଅଛି, ତ ନନାମାନେ କେହି ଆସିନାହାନ୍ତି, ତ ଆସିବା ବି ତାଙ୍କର ଟାଇମ୍ ହେଇଗଲାଣି। ତ ସେମାନେ କେତେବେଳେ ପହଞ୍ଚିବେ ଦେଖିବା କ'ଣ ହେଇଛି। ତ ପୁଣି ଆହୁରି ବହୁତ କାମ ଅଛି, ତା'ର ଘଣ୍ଟ ହୁଡ଼ାହୁଡ଼ି, ଦୀପ, ଖଣ୍ଡା, ବହୁତ ଜିନିଷ ଯେଉଁ ମାଆଙ୍କ ପାଖରେ ଲାଗେ, ଯେଉଁ 10 ହାତରେ 10ଟି ଅସ୍ତ୍ରଶସ୍ତ୍ର। ଠିକ୍ ଅଛି, ତ ସେଇଆ ହିଁ ଦେଖିବା ଆମେ, ପୁଣି ସେଗୁଡ଼ାକୁ ନେଇକି ଆସିବା, ତାପରେ ଅନ୍ୟ କାମ। କାହିଁକିନା ମୁଁ ଆଉ ବେଶୀ ଏଇଠି ଗୋଟେ ଯେଉଁ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ହେଉଛି ପଡ଼ିଆବେଡ଼ା ତ ଅନୁଷ୍ଠାନ, ଯାହାକି ବଡ଼ ଅନୁଷ୍ଠାନ। ଏଇଟା ଛୋଟ ଅନୁଷ୍ଠାନ ବୋଲି କହିହେବନି। ତ ଯଦି ମୁଁ ଛୋଟ ଅନୁଷ୍ଠାନ କହିଦେଇଥିବି, ସେଥିପାଇଁ ମୋତେ କ୍ଷମା ମାଗୁଛି ସମସ୍ତଙ୍କୁ। ଏଇଟା ବହୁତ ବଡ଼ ଗୋଟେ ଅନୁଷ୍ଠାନ। ଦୁର୍ଗା ପୂଜା ଅତି ସହଜରେ ହୁଏନି, ସମସ୍ତଙ୍କ ସହଯୋଗ ନହେଲେ ଦୁର୍ଗା ପୂଜା କରିହେବନି, କାହିଁକିନା ବଡ଼ ପୂଜା। ଯେହେତୁ ମୁଁ ଛୋଟ ଅନୁଷ୍ଠାନ କହିଦେଇଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦିଲ ସେ କ୍ଷମା ମାଗୁଛି। ସମସ୍ତେ ମୋତେ କ୍ଷମା କରିବେ, ଦର୍ଶକ ଯିଏ କେହି ବି ଦେଖିବେ। ତ ଏଇଟା ଗୋଟେ ବଡ଼ ଅନୁଷ୍ଠାନ। ତ ଆମେ ଏରିଆ ଦେଖାଉଛୁ କେତେ ଏତିକି ବଡ଼ ଏରିଆ। ସେପଟେ ଅଛନ୍ତି ଆମର ହନୁମାନ, ସେପଟେ ଅଛନ୍ତି ଶିବ। ଏଇଠି ଆମର ଯେଉଁ ମଣ୍ଡପ, ଦୁର୍ଗା ପୂଜାର ଗେଟ୍, ଏଇଟା ସାମ୍ନା ପଟେ ଏଣ୍ଟ୍ରି କରିବା ଗେଟ୍। ସେପଟକୁ ଗଲା ପରେ ଆମେ ପୂଜା ଇଏ କରିବା। ତ ଏପଟେ ହେଉଛି ଆମର ରେଷ୍ଟ ରୁମ୍, ଗେଷ୍ଟ ରୁମ୍। ଠିକ୍ ଅଛି, ଏପଟେ ହେଉଛି ଏମିତି ସବୁ ପଡ଼ିଆ ଅଛି। ଏଇ ଯେଉଁ ପ୍ଲେନ୍ଟି ଦେଖୁଛନ୍ତି, ଏଇଠି ହିଁ ଆମର ଯାତ୍ରା ପଡ଼ୁଛି 25, 25, 26, 27, 3 ଦିନ। ତ ଆପଣମାନେ ନିଶ୍ଚିତ ଆସନ୍ତୁ। ତ ଗାଏଜ୍, ତ ମୁଁ ଆପଣମାନଙ୍କୁ କିଛି ଗୋଟେ ପ୍ରଶ୍ନ କରୁଛି। ତ ଗଇସ ଫୁଲ ଯେଉଁଟାକି ପୂଜାରେ ଲାଗେ, ଠିକ୍ ଅଛି, ସେଇ ଗଇସ ଫୁଲ କେମିତିକା, କେଉଁଠି ମିଳେ, ଆପଣମାନେ ନିଶ୍ଚିତ ଭିଡ଼ିଓରେ କମେଣ୍ଟ କରି ବତାନ୍ତୁ ଗଇସ ଫୁଲ କେମିତିକା ଦେଖିବା ପାଇଁ। ଆଉ ସେ
ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ, ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ। ଅମ୍ବେ ଜଗଦମ୍ବେ ଆସ ମା ଦୁର୍ଗେ, ନମ ନମ ଦଶ ଭୁଜା ତୁମକୁ ପ୍ରଣାମ।
ହେଉଛି ତ?
ଆଜ୍ଞା, ପଞ୍ଚକଷାୟ ରେଡ଼ି କର।
ହଁ।
ଗଇସ ଫୁଲ ରେଡ଼ି କର।
ଗଇସ ଫୁଲ, ଗଇସ ଫୁଲ ଏଇନା କେଉଁଠି ମିଳିବ? ଫାଇନାଲି ମୁଁ ମଣ୍ଡପକୁ ଯାଉଛି। ଆପଣ ଦେଖିବେ ବାଜା ହୁଡ଼ହୁଡ଼ି ସବୁ ଆମ ମିସ୍ତ୍ରୀମାନେ ବିଦାୟ ନେଇଛନ୍ତି। ଏବେ ବ୍ରଣ ହେବ, ଏବେ ପୂଜା ବର୍ତ୍ତମାନ ଫାଇନାଲ୍ ହେଇଛି। ଏଇଟା ଦେଖନ୍ତୁ, ଚିହ୍ନି ପାରୁଥିବେ ଗଛକୁ, ଏମିତି ସବୁ ସଜା ହେଇଛି। ଲୋକ ଆସିଲେଣି, ମଣ୍ଡପ ହେଲାଣି, ମିସ୍ତ୍ରୀମାନେ ବିଦାୟ ନେଇଗଲେଣି। ଏବେ ବାହାରିବା ଆମେ ବେଲବ୍ରଣ ପୂଜା। ଆପଣମାନେ ଦେଖିପାରୁଥିବେ।
ପାଦଦଶକାं ସେବେ ମହାକାଳିକାं ଜାମସ୍ତୌ ତୁ ଶୋଭିତେ ହରौ କମଲଜୋ ହନ୍ତୁं ମଧୁं କୈଟଭम् ଘଣ୍ଟାଶୂଳହଳାନି ଶଙ୍ଖମୁସଳେ ପଦ୍ମମଧନୁ ସ୍କୁଣ୍ଡିକା ଦଣ୍ଡं ଶକ୍ତି।
ଉପରେ ଧରନି, ଭାଙ୍ଗିଯିବ। ଉପରେ ଧରନି।
ନାଇଁ, ଆରେ ଏ ଆମ ତୀରଟା ପାଖରେ।
ତୀରଟାକୁ ଧରିକିରି କର, ଆଉ ସରଟାକୁ ଧରନି। ସରଟାକୁ ଧରିଲେ ସରଟା ଭାଙ୍ଗିଯିବ।
ତୀରଟା ପାଖରେ, ହଁ।
ହଁ, ତୀରଟାକୁ ଧର, ତୀରଟାକୁ ଧର।
ଜୋର କି କେଞ୍ଚ।
ସେ ଫଳକଟାକୁ ଧରିକି ଯାକ ନା।
ହାତରେ ବାଜିବ।
ହାତରେ ବାଜିବ ନହେଲେ କାନି ଗୁଡ଼ାକ।
ଆଉ ଟିକେ ଦିଅ, ସେଟା ଖୋଲିଯିବ।
ଯାଉନାହିଁ।
ଯିବ ନା ଆଉ ଯିବ ନାହିଁ? ଯିବ, ଯିବ, ହଲେଇ।
ଟିକେ ପାଣି ଦେଇ ଦେଇକି କଲେ ହବ କି?
ସିଧା କର, ସେଟା ପକା ହେଇଯିବ। ଆଉ ଟିକେ ସିଆଡ଼କୁ, ସିଆଡ଼େ କରନ୍ତୁ। ହଁ, ସେଇଟାକୁ ସିଧା ରଖନ୍ତୁ।
କୋଉଟା ସାର୍?
ବଡ଼ କରୁନି ଭିଡ଼ିଓକୁ, ଏଇଠି ଛୋଟରେ ହିଁ ମୁଁ ଶେଷ କରିଛି। ତ ପୁଣି ନେକ୍ସଟ ମୁଁ କାଲି ଅନ୍ୟ ଏକ ବ୍ଲଗ୍ ନେଇକି ଆସିବି, ଆପଣମାନେ ସେଥିପାଇଁ ୱେଟ୍ କରନ୍ତୁ। ଚାଲନ୍ତୁ, ରଖିଲି, ଜୟ ମା ଦୁର୍ଗା। ମୁଁ ବେଶୀ କିଛି କହୁନି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ପୁଣି ଆମେ ଆଉ ଗୋଟେ ବ୍ଲଗ୍ରେ ଭେଟ ହେବ। ମୁଁ ଆଉ ଗୋଟେ ବ୍ଲଗ୍ ନେଇକି ଆସିବି କାଲି। ତ ଚାଲନ୍ତୁ, ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। Bye bye, tata.